ଅଭିଯୋଗ ହେଉଥିଲା, ଦିଲ୍ଲୀରେ ସିଏଏକୁ ବିରୋଧ କରି ମାସ ମାସ ଧରି ହେଉଥିବା ଆନ୍ଦୋଳନକୁ ବିଦେଶରୁ ଫଣ୍ଡିଂ କରାଯାଉଥିଲା। ଏପରିକି ଆନ୍ଦୋଳନକାରୀଙ୍କ ବିରୋଧରେ ସରକାର ଦେଶଦ୍ରୋହ ଭଳି ମାମଲା ଲଗାଉଥିଲେ। ଆଉ ଏବେ ସମାନ ଢଙ୍ଗରେ ହାଥରସ ପ୍ରସଙ୍ଗରେ ଆନ୍ଦୋଳନକୁ ଓହ୍ଲାଉଥିବା ସଂଗଠନ ବିରୋଧରେ ଲାଗିଛି ଦେଶଦ୍ରୋହର ମାମଲା। ୟୁପିରେ ଯୋଗୀ ସରକାରଙ୍କ କହିବା ହେଲା, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ସାମାଜିକ ଗଣମାଧ୍ୟମରେ ମିଛ ପ୍ରଚାର କରାଯାଉଛି। ଫେକ୍ ୱେବସାଇଟ୍ ଖୋଲି ହିଂସା ଉଦ୍ରେକକାରୀ ଭାଷଣ ଅପଲୋଡ କରାଯାଉଛି। ପୋଲିସ 4 ଜଣଙ୍କୁ ଗିରଫ କରି ଏକାଧିକ ଅଜଣା ଲୋକଙ୍କ ନାଁରେ ମାମଲା ରୁଜୁ କରିଛି।
ହାଥରସ ମାମଲାକୁ ନେଇ ଦେଶରେ ବିକ୍ଷୋଭ ଆନ୍ଦୋଳନ ଚାଲିଛି। ହାଥରସ ମାମଲାକୁ ନେଇ କେନ୍ଦ୍ରରେ ମୋଦି ସରକାର ଓ ୟୁପିରେ ଯୋଗୀ ସରକାରଙ୍କୁ ଚାରିଆଡୁ ସମାଲୋଚନା କରାଯାଉଛି। ଆଉ ଘଟଣାକୁ ସମ୍ଭାଳିବାରେ ଅସମର୍ଥ ହୋଇଥିବା ୟୁପି ପୋଲିସ ଏବେ ମାମଲାକୁ ଚପାଇବା ପାଇଁ ପ୍ରୟାସ ଆରମ୍ଭ କରିଛି। ହାଥରସ କାଣ୍ଡକୁ ନେଇ ହୋଇଥିବା ଦଙ୍ଗା ପଛରେ ବିରାଟ ଷଡ଼ଯନ୍ତ୍ରର ଗନ୍ଧ ବାରିପାରିଛି ପୋଲିସ। ଜାତିଭିତ୍ତିକ ଦଙ୍ଗା ସୃଷ୍ଟି କରିବା ଅଭିଯୋଗରେ ଏପର୍ଯ୍ୟନ୍ତ ୟୁପି ପୋଲିସ 4 ଜଣଙ୍କୁ ଗିରଫ କରିବା ସହ 5 ଜଣଙ୍କୁ ହେଫାଜତକୁ ନେଇଛି। ମଥୁରାର ଟୋଲ ପ୍ଲାଜାରୁ ୟୁପି ଦଙ୍ଗାରେ ସମ୍ପୃକ୍ତ 4 ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଥିବା ଦାବି କରିଛି ୟୁପି ପୋଲିସ। ଏମାନଙ୍କର ସମ୍ପୃକ୍ତି ପିଏଫଆଇ ଅର୍ଥାତ୍ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଏବଂ ଏହାର ସହଯୋଗୀ ସଂଗଠନ ସିଏଫଆଇ ଅର୍ଥାତ୍ କ୍ୟାମ୍ପସ୍ ଫ୍ରଣ୍ଟ ଅଫ୍ ଇଣ୍ଡିଆ ସହିତ ରହିଥିବା ପୋଲିସ କହିଛି। ଗିରଫ ହୋଇଥିବା 4 ଅଭିଯୁକ୍ତ ହେଲେ ଅଜିକୁର ରେହମାନ, ଘର ନଙ୍ଗଲା, ଜିଲ୍ଲା ମୁଜାଫରନଗର। ଦ୍ୱିତୀୟ ଅଭିଯୁକ୍ତ ସିଦ୍ଦିକି, ଘର ମଲ୍ଲପୁରମ, କେରଳ। ତୃତୀୟ ଅଭିଯୁକ୍ତ ମସୁଦ ଅହମ୍ମଦର ଘର ଜରୱାଲ, ଜିଲ୍ଲା ବେହରାଇଚ। ସେହିପରି ଗିରଫ ହୋଇଥିବା ଚତୁର୍ଥ ଅଭିଯୁକ୍ତ ଆଲମର ଘର ଖେର ଫତେ ଖାନ, ଜିଲ୍ଲା ରାମପୁର। ଏହାବାଦ ଏକାଧିକ ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ଦେଶଦ୍ରୋହ ଭଳି ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ଛଣ୍ଡପା ଥାନାରେ ଏଫଆଇଆର ଦିଆଯାଇଛି। ହାଥରସ ଜିଲ୍ଲାରେ 6ଟି ମାମଲା ହୋଇଥିବା ବେଳେ ବିଜନୋର, ସାହାରନପୁର, ବୁଲନ୍ଦସହର, ଆହ୍ଲାବାଦ, ଅଯୋଧ୍ୟା ଏବଂ ଲକ୍ଷ୍ନୌରେ ମୋଟ 13ଟି ମାମଲା ହୋଇଛି। ଏମାନଙ୍କ ବିରୁଦ୍ଧରେ ଆଇପିସିର ଧାରା 124 ଏ ଅର୍ଥାତ୍ ଦେଶଦ୍ରୋହ, ଧାରା 505 ଅର୍ଥାତ୍ ଦେଶ ବିରୁଦ୍ଧରେ ଅପରାଧ ଏବଂ ସାଧାରଣରେ ଶାନ୍ତିଭଙ୍ଗ ପାଇଁ ଉସ୍କାଇବା, ଧାରା 153 ଏ ଅର୍ଥାତ୍ ବିଭିନ୍ନ ଗୋଷ୍ଠୀ ବିରୁଦ୍ଧରେ ଶତ୍ରୁତାକୁ ପ୍ରୋତ୍ସାହିତ କରିବା, ଏଥିସହ IT actor ଧାରା 67ରେ ଦଫା ମଧ୍ୟ ଲଗାଯାଇଛି। ସରକାରଙ୍କ ଦାବି ହେଲା, ହାଥରସ ମାମଲାରେ ଉତ୍ତରପ୍ରଦେଶ ସରକାର ପ୍ରଦାନ କରିଥିବା ବିବୃତ୍ତି ଓ ତଥ୍ୟକୁ ଏପଟ ସେପଟ କରି ସାମାଜିକ ଗଣମାଧ୍ୟମରେ ପ୍ରସାର କରାଯାଇଛି। ସେହିଭଳି ଗଣମାଧ୍ୟମ ସଂସ୍ଥାର ମିଛ ଲୋଗୋ ବ୍ୟବହାର କରି ଲୋକଙ୍କୁ ବିଭ୍ରାନ୍ତ କଲାଭଳି ଖବର ପ୍ରଚାର ହୋଇଛି। ଏହି ଘଟଣାରେ ଭୀଷଣ ଷଡ଼ଯନ୍ତ୍ର କରାଯାଇଛି ଏବଂ ଏଗୁଡ଼ିକର ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ୟୁପି ପୋଲିସର ବରିଷ୍ଠ ଅଧିକାରୀ।
वहाँ पूरा मानवता शर्मसार हुआ है, मानवता कलंकित हुआ है। जिस तरह से दलित बच्ची के साथ बलात्कार हुआ, वो निश्चित रूप से शर्मनाक है।
जांच सीबीआई के द्वारा हो रही है, पर मैं ये भी कहना चाहूँगा कि अगर सुप्रीम कोर्ट की निगरानी में होगी तो लोगों का विश्वास बढ़ेगा। जिस प्रकार से ये राष्ट्रीय प्रश्न बन गया है, सरकार को इसमें आगे आकर इस काम को करना चाहिए।
हाथरस के मामले में जिस तरीके से योगी जी के कहने पर उनके अधिकारियों ने उस बेटी के डेड बॉडी को रातों रात जलवा दिया, तो योगी जी किसको बचाना चाहते थे? कौन से ऐसे सबूत थे जो आप मिटाना चाहते थे?
ସେହିପରି ଭୀମସେନା ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି ୟୁପି ପୋଲିସ। 144 ଧାରା ଭଙ୍ଗ କରିବା ଅଭିଯୋଗରେ ଆଜାଦଙ୍କ ସହ ଅନ୍ୟ 400 ଜଣଙ୍କ ବିରୋଧରେ ଏହି ମାମଲା କରାଯାଇଛି। ପ୍ରଶାସନର କଟକଣା ସତ୍ତ୍ୱେ ହାଥରସର ବୁଲଗାଡ଼ି ଗାଁକୁ ଏକ ବିରାଟ ଶୋଭାଯାତ୍ରାରେ ଯାଇଥିଲେ ଭୀମସେନା ମୁଖ୍ୟ ଚନ୍ଦ୍ରଶେଖର ଆଜାଦ। ପୋଲିସ ତାଙ୍କ ରାଲିକୁ ଅଟକାଇ ଦେଇଥିଲେ ମଧ୍ୟ ପୀଡ଼ିତା ପରିବାରକୁ ଭେଟିବା ପାଇଁ ଅନୁମତି ଦେଇଥିଲା। Bureau report, Kanak news.